Friends, good morning. ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ହେଲା ଶନିବାର, ସମୟ ସକାଳ 6:30 ହେଇଛି। ମୁଁ ପୁଣି ମୋ କାମକୁ ପଳେଇ ଆସିଲି ରୋଷେଇ ଘରକୁ। ଆଉ ଆମ ହାଉସ୍ ୱାଇଫ୍ ମାନଙ୍କର କର୍ମସ୍ଥଳ ହେଲା ରୋଷେଇ ଘର। ସକାଳୁ ଉଠୁ ଉଠୁ ରୋଷେଇ ଘରକୁ ଆଗ ଆସିବାକୁ ପଡ଼େ। ଆଜି ଝିଅର ସ୍କୁଲ ଅଛି ସକାଳେ 7:15ରେ ସେ ସ୍କୁଲ ଯିବ। ତା ପାଇଁ ଟିଫିନ୍ ବନେଇବା ପାଇଁ ଆଜି ଆସିଛି ଜଲ୍ଦି।
ଆଉ ଆଜି ପରଟା କରିବା ପାଇଁ ସକାଳୁ ଅଟା ଚକଟିବାରେ ଲାଗି ଚକଟିଲି। ଆଉ ଅଟାରେ କିଛି ନାହିଁ, ଟିକେ ଲୁଣ ପକାଇ ଚକଟିଛି। ଆଉ ଆପଣମାନେ ଭାବୁଥିବେ ଏତେ ଅଟା କାହିଁ ଚକଟୁଛନ୍ତି, କିନ୍ତୁ ଆଜି ଆମ ଲଞ୍ଚରେ ବି ସେଇ ରୁଟି ନହେଲେ ପରଟା ହେବ, ସେଇଥିପାଇଁ ଏକା ସାଙ୍ଗରେ ସକାଳେ ଚକଟି ଦେଇଛି। ଆଉ ଟିଫିନ୍ ବି ହେବ, ତା ସହିତ ଲଞ୍ଚ ବି ସେଇଥିରେ ଚଳିଯିବ। ଆଉ ସେଇଥିପାଇଁ ଖାଲି ଲୁଣ ଟିକେ ଦେଇକିରି ତାକୁ ଚକଟି ଦେଇଥିଲି, ଭଲକିରି ତାକୁ ଚକଟିଲି। ଆଉ ଝିଅ ପାଇଁ ପରଟା କରିବି, ସେ ଖାଇକିରି ଯିବ। ସେ ଟିଫିନ୍ ନେଉନି, କାହିଁକିନା 12:30ରେ ଆସୁଛି, ସେ ନେବାକୁ ରାଜି ହେଉନି। ଆଉ ଦେଖନ୍ତୁ, ଇଏ ଟିକେ ଚାଟ୍ ମସଲା କାଢ଼ି ଦେଇଛି, ଆଉ ଇଏ ଟିକେ ରାଶି ଟିକେ କାଢ଼ିକି ରଖିଛି, ଆଉ ତା ସହିତ ଲଙ୍କାଗୁଣ୍ଡ ଆଉ କସୁରୀ ମେଥି। ଆଉ ଆଜି ସବୁ ମିଶେଇକିରି ତା ପାଇଁ ଲଛା ପରଠା କରିବି ସେ ପକେଇକିରି। ଆଉ ସେଇଟା ରୁଟିଟାକୁ ଟିକେ ଯେତିକି ବଡ଼ ହେବ ସେତିକି ବେଲି ଦିଅନ୍ତୁ। ସେଠି ଟିକେ ଭଲକିରି ଘିଅ ଲଗେଇ ଦେଇକିରି ଲଗେଇଦେବେ ସବୁଆଡ଼େ, ଯେମିତି ଘିଅ ଟିକେ ଲାଗିଯିବ ଭଲକିରି। ଆଉ ତାପରେ ସେଥିରେ ଟିକେ ଚାଟ୍ ମସଲା, ତାକୁ ଟିକେ ବେଶୀ ଟିକେ ପସନ୍ଦ, ଟିକେ ବେଶୀକିରି ଚାଟ୍ ମସଲା ପଡ଼ିଲେ, ସେଇଥିପାଇଁ ଟିକେ ଅଧିକା ଚାଟ୍ ମସଲା ପକାଇ ଦେଇଥିଲି। ଆଉ ତାପରେ ସେଥିରେ ଟିକେ ରାଶି ସବୁଆଡ଼େ ଟିକେ ବିଞ୍ଚି ଦେବେ ଟିକେ ଭଲକିରି ରାଶି। ଦେଖନ୍ତୁ, ଏମିତି ରାଶି ଟିକେ ବିଞ୍ଚି ଦେଇଥିଲି, ଟିକେ ତାକୁ ଯେମିତି ପସନ୍ଦ ତାକୁ ସେଇ ହିସାବରେ ରାଶି ଟିକେ ଦେଇ ଦେଇଥିଲି। ଆଉ ତା ଉପରେ କସୁରୀ ମେଥି ହାତରେ ଟିକେ ମନ୍ଥି ଦେବେ, ଟିକେ ଗୁଣ୍ଡ ହେଇଗଲେ ଭଲ। ଟିକେ କସୁରୀ ମେଥି ସବୁପଟେ ଦେଇ ଦେଇକିରି ତାପରେ ଟିକେ ଲଙ୍କା ଗୁଣ୍ଡ ତା ଉପରେ ଅଳ୍ପ ଟିକେ ଝିଣ୍ଟି ଝିଣ୍ଟି ଦେଇଥିଲି ତା ଉପରେ। ଆଉ ତାପରେ ଲଛା ପରଠା ପାଇଁ ଯେମିତି ଫୋଲ୍ଡ କରନ୍ତି ଫ୍ୟାନ୍ ଭଳିଆ, ଆମେ ତ ଛୁଆବେଳେ ବହୁତ ଫ୍ୟାନ୍ ପେପରରେ ବନେଇଥିଲେ, ସେମିତି ଫ୍ୟାନ୍ ଭଳିଆ ତାକୁ ଭଲକିରି ଫୋଲ୍ଡ କରିଦେବେ ଏମିତି ଲେୟାର ଲେୟାର କରିକିରି। ଆଉ ଫୋଲ୍ଡ କରିକିରି ତାକୁ ପୁଣି ରୋଲ୍ କରିକିରି ତାକୁ ଟିକେ ମୋଟା, ଲଛା ପରଠା ପାଇଁ ଟିକେ ମୋଟା ଦରକାର, ଆଉ ସେଠି ଟିକେ ମୋଟା ଦେଇ ବେଲିକିରି ତାକୁ ସେକି ଦେଇଥିଲି। ଆଉ ତା ପାଇଁ 2ଟା ପରଟା କଲି। ସେ ସେଠରୁ ଗୋଟେ ଆଉ ଅଧା ଖାଇଲା, କହିଲା ମୁଁ ଖାଇବିନି। ଆଉ ସକାଳୁ ଅଭ୍ୟାସ ବି ନାହିଁ ନା, ଆଉ ଏତେ ସକାଳୁ ଖାଇବାଟା, 7ଟା ବେଳକୁ ଖାଇବା ପାଇଁ ସେ ସେମିତିରେ ବି ଉଠିଲେ 10ଟା 10:30 ଯାଏଁ ସେ କିଛି ଖାଏନି। ଆଉ ସକାଳୁ ସକାଳୁ ଖାଇବାକୁ ତାକୁ ଇଚ୍ଛା ହେଉନି। ଆଉ ଟିଫିନ୍ ନେଇକିରି ଯାହା କହିଲେ ବି ସେ ନେବନି, କହିବ ମୁଁ ସେଠି ଯାଇକିରି ମୁଁ ଟିଫିନ୍ ଖାଇବିନି, ନେବିନି। ଏବେ ମାନେ ଶୀଘ୍ର ଆସୁଛି ବୋଲି ସେ ଆଉ ନେବାକୁ ରାଜି ହେଉନି। ଆଉ ତାକୁ 2ଟା କରିକିରି ଏମିତି ପରଟା ଦେଇ ଦେଇଥିଲି, କରିକିରି ଦେଇଦେଲି। ଆଉ ତାପରେ ପୁଣି ଆମ ପାଇଁ ଚା ବସେଇକିରି ଯାହା ହେଲା ପ୍ଲାଟଫର୍ମଟା ଟିକେ ପୋଛାପୋଛି କରିଦେଇକିରି ଗଲି, କାହିଁକିନା ଅପରିଷ୍କାର ହେଇଥିଲେ ସେ ବି ଆସିଲେ ପୁଣି ରୋଷେଇ ଘରକୁ ଭଲ ଲାଗିବନି। ଆଉ ତାକୁ କହିଥିଲି, ସେ ତାର ପାଣି ପୁରେଇଥିଲା ସ୍କୁଲକୁ ନେବା ପାଇଁ। ଆଉ ସେ କ୍ୟାମେରା ଆଗକୁ ଆସିବାକୁ ବିଲକୁଲ ରାଜି ନାହିଁ। ବହୁତ କଷ୍ଟରେ ଆସିକିରି ସେ ତାର ପାଣି ପୁରେଇକିରି ନେଇକିରି ଗଲା। ଆଉ ଟିଫିନରେ ଦେଖନ୍ତୁ କିଛି ନାହିଁ, ଗୋଟେ ବିସ୍କିଟ୍ ଆଉ ଖଜୁର 4-5ଟା ତାକୁ ମୁଁ ଦେଇଥିଲି, ଜଷ୍ଟ ଅନ୍ୟ ଛୁଆ ଖାଇଲା ବେଳକୁ ଖାଇବ। ଆଉ ତାପରେ ପୁଣି ତାର ମୁଣ୍ଡ କୁଣ୍ଡା, ଆଉ ତା ମୁଣ୍ଡ କୁଣ୍ଡେଇଲା ବେଳକୁ ଛୁଆଙ୍କର ମନେ ପଡ଼େ ଆମେ ଛୁଆ ଥିଲୁ, ଆଉ ଆମ ମା ବି, ମୋ ମା ବି ମୋତେ ଏମିତି ମୁଣ୍ଡ କୁଣ୍ଡେଇ ଦେଉଥିଲା ସବୁବେଳେ। ଆଉ ମୋତେ ମୁଣ୍ଡ କୁଣ୍ଡେଇ ଆସେନି। ମୁଁ ସ୍କୁଲ ଯିବା ଆଗରୁ, କଲେଜ ଯିବା ଯାଏଁ ବି ମା ଆଗରେ ପାନିଆ ଧରିକିରି ଠିଆ ହେଇ ପଡ଼ିବି, ଆଉ ମା ମୋ ମୁଣ୍ଡ କୁଣ୍ଡେଇ ଦେବେ। ଆଉ ମା ଯେଉଁଦିନ ରାଗିଥିବ ସେଦିନ ମୋର କଲେଜ ଯିବା ବି ବନ୍ଦ, କାହିଁକିନା ମୋତେ ମୁଣ୍ଡ କୁଣ୍ଡେଇ ଆସେନି ମୋଟେ। ଆଉ ତାକୁ ମୁଣ୍ଡ ଫୁଣ୍ଡ କୁଣ୍ଡେଇକିରି ତାକୁ ରେଡ଼ି କରି ସେ ଗଲା, ସ୍କୁଲ ଗଲା ଝିଅ ଏଠି। 7:15 ବେଳକୁ ସେ ଘରୁ ବାହାରିଗଲା, ସ୍କୁଲ ପଳେଇଲା। ଆଉ ସେ ଆସିଲା ପରେ ତାକୁ ଛାଡ଼ିକିରି ଆସିଲି, ଫୁଲ ଫୁଲ ଟିକେ ତୋଳିକିରି ଘରକୁ ଧରିକିରି ଆସିଲି। ଆସିଲା ପରେ ଚା ପିଇଲୁ, ପିଇକିରି ତାପରେ ପୁଣି ରୋଷେଇ ଘରକୁ ଆସିଲି। ଆଜି ରୋଷେଇ କର, ଦେଖନ୍ତୁ ମୁଁ କ'ଣ ବନଉଛି। ଆଉ ରୋଷେଇରେ ଆଜି ପାଲକ ପନିର ବନେଇବା ପାଇଁ ମାନେ ରଖି ଥିଲା। ଆଉ ସୋରିଷ ତେଲ ଟିକେ ଟିକେ ଗରମ ହେଲା ପରେ ସେଥିରେ ଟିକେ ଜିରା ଆଉ ଗୋଟେ ଶୁଖିଲା ଲଙ୍କା ମୁଁ ଛୁଙ୍କ କରିଦେଇଥିଲି, ଆଉ ଟିକେ ତେଜପତ୍ର ପକାଇ ଦେଇଥିଲି। ଆଉ ତାପରେ ଭଲକିରି ମାନେ ଫୁଟିଲା ପରେ ସେଥିରେ ପିଆଜ ପକାଇକିରି ଟିକେ ଲୁଣ ଦେଇ ଦେଇଥିଲି, କାହିଁକିନା ପିଆଜରେ ଲୁଣ ପକାଇଦେଲେ ସେଟା ପାଣି ବାହାରିଯିବ ଶୀଘ୍ର ଆଉ ଶୀଘ୍ର ଲାଲ ହେଇଯିବ। ଆଉ ପିଆଜ ଲାଲ ହେଲା ପରେ ଅଦା ରସୁଣ ପେଷ୍ଟ, ଅଦା ରସୁଣ ପେଷ୍ଟରେ ମୁଁ ଟିକେ ଗରମ ମସଲା ଅଳ୍ପ ଅଳ୍ପ, ଛୋଟ ଗୋଟେ ଅଳେଇଚ ଆଉ ଫାଳେ କଳା ଯେଉଁ ଅଳେଇଚ।
ଆଉ ଡାଲଚିନି ଟିକେ, ଗୋଲମରିଚ 2 3ଟା, ଲବଙ୍ଗ ଗୋଟେ ଏମିତି ବାଟି ଦେଇଥିଲି। ଆଉ ସେଠି ଶୁଖିଲା, ତାପରେ ଶୁଖିଲା ମସଲା ଯାହା ଯେମିତି ଆମେ ପକାନ୍ତି, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ପକେଇଲି। ତାପରେ ଟମାଟୋ ବି ବାଟିକିରି ଦେଇଥିଲି। ଆଉ ସେଠିରେ ମୁଁ ଟିକେ କଲର୍ ପାଇଁ ଯେଉଁ କାଶ୍ମୀରୀ ମିର୍ଚି ପାଉଡ଼ର ଟିକେ ପକାଇ ଦେଇଥିଲି। ଆଉ ଟମାଟୋ ବାଟିକିରି ଦେଲେ କ'ଣ ନା ସେଠିରେ ବିଲକୁଲ ସେ ଚୋପା ତା'ର ରହେନି। ମୁଁ ସେଥିପାଇଁ ଯେଉଁଥିରେ ହେଲେ ବାଟି ଦିଏ। ତାପରେ ଟିକେ କସୁରୀ ମେଥି ଗୁଣ୍ଡ କରି ପକାଇ ଦେଇଥିଲି। ଆଉ ତାକୁ ଟିକେ ଭଲକିରି କଷିଦେବେ, ଟିକେ ଭଲକିରି ଯେମିତି ତେଲ ଛାଡ଼ିବା ଯାଏଁ ତାକୁ ଟିକେ କଷିବାକୁ ପଡ଼େ। ଟିକେ ଭଲକିରି କଷି ହେଲା ପରେ ଯାଇକିରି ପାଲକ ଯେଉଁ ବାଟିକିରି ରଖିଥିଲି ତାକୁ ପକାଇଲି। କାହିଁକିନା ଆଉ ପାଲକଟା ବାଟିବା ଆଗରୁ ଟିକେ ଜଷ୍ଟ ଟିକେ ଷ୍ଟିମ୍ କରିଦେଇକିରି ତାକୁ ଥଣ୍ଡା ପାଣିରେ ସାଙ୍ଗେ ସାଙ୍ଗେ ପକାଇଦେବେ, ତାପରେ ବାଟିଦେଲେ ସେଇଟା ଭଲ। ଆଉ ଯଦି ନହେଲା, ମୁଁ ସେମିତି କଞ୍ଚା ବାଟି ଦେଇଥିଲି। ଆଉ ସମସ୍ତଙ୍କୁ ସେ ସ୍ମେଲ୍ଟା ଟିକେ ଭଲ ଲାଗିବନି। ଆଉ ସେଇ ପାଲକ ବଟା ପକାଇଲା ପରେ ସେଟା ଟିକେ ଘୋଡ଼େଇକିରି 5 ମିନିଟ୍ ଖଣ୍ଡେ ତାକୁ ଫୁଟିବା ପାଇଁ ଛାଡ଼ିଦେବେ। ଆଉ ଭଲକିରି ଫୁଟିଗଲା ପରେ ସେଥିରେ ସେଠୁ ପନିର କାଟିକିରି ମୁଁ ପନିର ଦେଇ ଦେଇଥିଲି। ଆଉ ହଜବେଣ୍ଡଙ୍କର ତାପରେ ସେ ପନିର ହେଲା ଭିତରେ ମୁଁ କ୍ୟାରେଜ୍ ପ୍ୟାକ୍ କରିବାରେ ଲାଗିଗଲି। ପରଟା ତାଙ୍କୁ ରୁଟି ଥଣ୍ଡା ହେଇଗଲେ ଟିକେ ଭଲ ଲାଗେନି ଖାଇବା ପାଇଁ, ସେଇଥିପାଇଁ ପରଟା କରିକିରି ଦେଇ ଦେଇଥିଲି। ପରଟା ସାଲାଡ଼ରେ ବି ଖାଲି କାକୁଡ଼ି ଆଉ ଗାଜର କାଟିକିରି ଦେଇଦେଇଛି। ଆଉ ପାଲକ ପନିର ତାକୁ ଦେଇଥିଲି। ଆଉ ପାଲକ ପନିରଟା ମୋତେ ଏତେ ପସନ୍ଦ ନାହିଁ, ମୋ ଝିଅକୁ ବହୁତ ପସନ୍ଦ, ରିୟା ତାକୁ ବହୁତ ପସନ୍ଦ। ଆଉ ମୁଁ ସେ ପାଲକ ପନିରରେ ମାନେ ହେଇସାରିଲା ପରେ ସେଠି ତେଜପତ୍ରଟା କାଢ଼ି ଦେଇକିରି ଆଉ ସେଠି ଟିକେ ଧନିଆ ପତ୍ର ଆଉ ଟିକେ ଗରମ ମସଲା ପକେଇକିରି ଦେଇଥିଲି। ଟିକେ ଘୋଡ଼େଇକି ରଖିଲା ପରେ ତାଙ୍କୁ ଦେଇ ଦେଇଥିଲି କ୍ୟାରେଜ୍। ଆଉ ସେ ଡେଲି ତ ଏଇ କାମ, ସକାଳୁ କ୍ୟାରେଜ୍ ମାନେ ରୋଷେଇ କରିବା ଆଗ, ରୋଷେଇ କରିକି ଠିକ୍ ଟାଇମ୍ରେ 8:30 ସୁଦ୍ଧା ରୋଷେଇ କରିକିରି ପ୍ୟାକ୍ କରିକିରି ଦେଇଦେଲେ ମୋ କାମ ସରିଲା। ତାପରେ ଦିନସାରା ମୁଁ ଯାହା କରୁଥାଏ। ସେ ତାଙ୍କୁ କ୍ୟାରେଜ୍ ପ୍ୟାକ୍ କରିକିରି ଡେଲି ମାନେ ସେ ବ୍ୟାଗ୍ରେ ପ୍ୟାକ୍ କରିକିରି ପାଣି ବି ଦେଇ ଦେଇଥାଏ। ସେ ବାହାରୁ ପିଇବାକୁ ମୁଁ ମନା କରେ, ସେଇ ପାଣି ଦେଇକିରି ତାଙ୍କୁ କ୍ୟାରେଜ୍ ଦେଇଦେଲି। ଆଉ ହଜବେଣ୍ଡ ଡ୍ୟୁଟି ଗଲା ପରେ ପୁଣି ବାହାରେ ଟିକେ ଗଛରେ ପାଣି ଫାଣି ଦେଉଥିଲି। ମା ତାପରେ ଫୋନ୍ କଲା, ସେ ପାଣି ଦେଇ ଦେଇକିରି ତା ସାଙ୍ଗରେ ଫୋନ୍ରେ ଟିକେ କଥା। ତାପରେ ପୁଣି ଆସିକିରି ଘର କାମ, ଆଉ ଘର କାମ ସାରିକିରି ଝିଅ 12:30ରେ ଆସିଲା ସ୍କୁଲରୁ, ସେ ଗାଧାଗୁଧି କରି ଖାଇଲୁ। ଲଞ୍ଚ ଖାଇଲା ପରେ ଟିକେ ସେ ଶୋଇପଡ଼ିଲା।
ଦୁଇ ଚାରିଟା କପଡ଼ା ପଡ଼ିଛି, ଆଇରନ୍ କରିଦେବି, ଡ୍ୟୁଟିରୁ ଆସିବା ଆଗରୁ କାମ ସାରିବି। ଆଉ ଝିଅ ସ୍କୁଲରୁ ଆସିକିରି ସେ ତା'ର ଖାଇକିରି ଶୋଇଛି ଟିକେ। ଡେଲି ଲେଟ୍ରେ ଉଠିବା ଅଭ୍ୟାସ, ଆଉ ସ୍କୁଲ ଯିବା ପାଇଁ ସକାଳୁ ଉଠି ପଡ଼ିଛି 6:30ରେ, ସେଇଥିପାଇଁ ତାକୁ ନିଦ, ସେ ବି ଶୋଇପଡ଼ିଛି। ନହେଲେ ଖରାବେଳେ ବିଲକୁଲ ଶୋଇବନି। ସେ ଶୋଇଛି, ମୁଁ ଆଇରନ୍ ପାଇଁ ଆସିଲି, ଆଇରନ୍ କରିବି। କପଡ଼ା କେତେଟା ଅଛି ଆଇରନ୍ କରିଦେବି। କାଲି ସଣ୍ଡେ, ଆଉ ସଣ୍ଡେ ଦିନ ତ ଜାଣିଛନ୍ତି ଅନ୍ୟ କାମ ବଢ଼ିଯାଏ ବହୁତ, ଆଉ ଏସବୁ କାମ ହେବନି, ଆଇରନ୍ ଫାଇରନ୍ କରିହେବନି। ସେଇଥିପାଇଁ ଯାହା ବି କପଡ଼ା ଅଛି ଦୁଇ ଚାରିଟା ଆଜି ଆଇରନ୍ କରିଦେଇଥିବି, ସେ ସଣ୍ଡେ ପାଇଁ ଫୁର୍ସତ, ମାନେ ଆଉ କାମ ନଥିବ ସଣ୍ଡେକୁ। ଆଉ କପଡ଼ା ଯଦି ଦୁଇ ଚାରିଟା ହେଲା ଆଇରନ୍ କରିଦେବାଟା ଭଲ। ଏକା ସାଙ୍ଗରେ ଯଦି ରହିଗଲା ନା, ସେ କପଡ଼ା ଆଉ ଆଇରନ୍ କରିବାକୁ ବଡ଼ ଅଳସ ଲାଗେ। ହେଲେ ଏଇ ଦୁଇ ଚାରିଟା ହେଲା ପ୍ରତି ସପ୍ତାହରେ ମୋର ମାନେ ଦୁଇଥର ମୁଁ ଆଇରନ୍ କରିଦିଏ, ଯାହା କପଡ଼ା ବାହାରିଲା ଆଇରନ୍ କରିଦିଏ। ଆଉ ଆଇରନ୍ ଟେବୁଲ୍ ଥିଲେ ବି ତାକୁ ଆଣ ଏଠିକି କର, ତା ଅପେକ୍ଷା ଏଇଠି ବସିକିରି ମୁଁ ଦୁଇ ଚାରିଟା କପଡ଼ା ଅଛି ତ ଏଇଠି ବେଡ଼୍ ଉପରେ ବସିକିରି ହିଁ ବେଷ୍ଟ ଟାଇମ୍ କରିଦିଏ। ଆଉ ସେ ଟେବୁଲ୍ ଆଣେନି। ଯଦି ବେଶୀ କପଡ଼ା ଅଛି, ଅଣ୍ଟା ଫଣ୍ଟା ପେନ୍ ହେବ ଜାଣେ, ତାହେଲେ ଟେବୁଲ୍ ଆଣିକିରି ସେଠି ହାଇଟ୍ରେ ବସିକିରି କରିଦିଏ। ଆଉ ଏବେ ତ କପଡ଼ା ଅଳ୍ପ ଅଛି, ମୁଁ ସେଇଥିପାଇଁ ବେଡ଼୍ ଉପରେ ବସିକିରି ହିଁ ତାକୁ ଆଇରନ୍ କରିବାକୁ ଆସିଲି। ଆଉ ତ ଡେଲି କାମ, ଘର କାମ ସବୁ ନ ଦେଖିଲେ ହେବନି। ଆଉ କପଡ଼ା କାଚ, ଆଇରନ୍ କର, ଆମ କାମ ଆଉ କ'ଣ କି, ସେଇ ତ କାମ। ଡେଲି କପଡ଼ା କାଚିବ ଆଉ ତାକୁ ଫୋଲ୍ଡ କରି ରଖିବ, ପୁଣି ଯାହା ଦରକାର ତାକୁ ଆଇରନ୍ କରିବ। ଏଇ କାମରେ ହିଁ ଦିନ ଯାଉଛି ସବୁବେଳେ। ଆଉ ଆଇରନ୍ କପଡ଼ା ପଡ଼ିଥିଲେ ବି ସେଇଟା ଆଉ ଗୋଟେ ଟେନସନ୍, ଆଇରନ୍ ହେଇନି କପଡ଼ା, ଆଇରନ୍ ହେଇନି, ସେଇଟା ଆଉ ଗୋଟେ ଟେନସନ୍। ମାନେ ସେ କପଡ଼ା ଗଦାଟା ନା ବଢ଼ି ବଢ଼ି ଯାଉଥାଏ ଯଦି ନ କରିବେ ଆଇରନ୍। ସେଇଥିପାଇଁ ମୁଁ ମୋର ମଝି ମଝିରେ କରିଦିଏ କାମ। ଯେତେବେଳେ ମୋତେ ଫ୍ରି ମିଳିଲା, କିଛି କାମ ନାହିଁ, ମୁଁ ଆଇରନ୍ କରିବାକୁ ରଖେ। ଆଉ ସେତିକି ନୁହଁ, ସକାଳେ ବେଡ଼ସିଟ୍ ଝାଡ଼ିଲା ବେଳକୁ କାଳେ ମନେ ପଡ଼ିବନି ବୋଲିକିରି ଯାହା ଆଇରନ୍ କପଡ଼ା ଅଛି ବେଡ଼୍ ଉପରେ ରଖିଦେଇଥାଏ, କାହିଁକିନା ବେଡ଼୍ ଦେଖିଲେ ମନେ ପଡ଼ିବ ଯେ ହଁ, କପଡ଼ା ଆଇରନ୍ କରିବାର ଅଛି। ଆଜି ବି ସକାଳୁ କାଢ଼ିକିରି ବାସ୍କେଟ୍ରୁ ଏଠି ରଖିଦେଇଥିଲି ବେଡ଼୍ ଉପରେ। ଏବେ ସେ କାମ ସାରିକି ମୁଁ ନା ଆଜି ଆଇରନ୍ କରେ, ତାପରେ ଅନ୍ୟ କାମ। ପୁଣି ଡ୍ୟୁଟିରୁ ଆସିଲା ପରେ ପୁଣି ଚାହା କର, ତାପରେ ସନ୍ଧ୍ୟାବେଳେ ଗଛରେ ପାଣି ଦିଅ, ଏମିତି କାମ ରହିଯାଏ।
ସେଇଥିପାଇଁ ଏବେ ବସି ପଡ଼ିଲି ଆସିକିରି, ଆଉ ଆପଣମାନଙ୍କ ସାଙ୍ଗରେ ଟିକେ କଥା ବି ହେଇଯିବି ଏଇ ଟାଇମ୍ ଭିତରେ। ଆଉ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଟିକେ ଭଲ ଲାଗିଲା, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ ପ୍ଲିଜ୍। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ।